ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ଆସିକି ହେଇଛି 3ଟା 45। ଆଉ ସକାଳଠୁ ମୁଁ କିଛି ଭିଡ଼ିଓ କରିନଥିଲି, କିନ୍ତୁ ଏବେ ଭାବିଲି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିଦେବା, ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ କାଲି ତ ଗଲା ଆମର ଧନତେରସ, କିନ୍ତୁ ମୁଁ କିଛି ବି ଭିଡ଼ିଓ କରିପାରିନଥିଲି, କାହିଁକିନା ମୁଁ ବହୁତ ହି ବ୍ୟସ୍ତ ଥିଲି, ଯାହାଫଳରେ କି ଭିଡ଼ିଓ କରିପାରିଲିନି। ନାଇଁ ତ ଆପଣଙ୍କୁ ଭିଡ଼ିଓ କରିକି ଦେଇଥିଲେ ହେଇଥାନ୍ତା, କିନ୍ତୁ କରିପାରିଲିନି। ତ ସେଥିପାଇଁ ଲେଟ୍ରେ ହେଉ ପଛେ ମୁଁ ଆପଣମାନଙ୍କୁ ଧନତେରସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆପଣମାନେ କେମିତି ଧନତେରସ ପାଳନ କଲେ ମୋତେ ସେଇଟା କମେଣ୍ଟ କରିକି କହିବେ। ଆଉ ଆମେ ତ ସେମିତି କିଛି କଲେନି, କାହିଁକିନା ମୁଁ ଯେତିକି ଜାଣିଛି ଧନତେରସର ଝାଡ଼ୁ, ଲୁଣ ଆଉ ଧଣିଆ କିଣାଯାଏ, ମୁଁ କିଣିକି ଆଣିଥିଲି। ଆଉ ଏଠି ମୋର ଚୌକିରେ ବସେଇକି ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରିଥିଲି, ଭୋଗ ଲଗେଇଥିଲି, ଏତିକି। ଆଉ ରହିଲା ଆମର ଲାଇଟ୍ ଏକା ଆସିକି କାଲି ସାଜସଜା ହେଇଯାଇଛି ଘର ପୁରା। ଆଉ ପୁଅ ଗୋଟେ ବଢ଼ିଆ ଜିନିଷଟା ତିଆରି କରିଛି, ସେଇଟା ବି ଆମେ ସଜେଇଛେ ବାଲକୋନିରେ, ମୁଁ ଆପଣଙ୍କୁ ଦେଖେଇବି। ଆଉ କାଲି ଧନତେରସରେ ମୁଁ ରଙ୍ଗୋଲି କରିଥିଲି ଦୁଆର ବାହାରେ, ସେଇଟା ବି ମୋର ଅଛି, ମୁଁ ଲିଭେଇ ନାହିଁ, କାହିଁକିନା ଆଜି ସନ୍ଧ୍ୟାବେଳକୁ ଚେଞ୍ଜ ହେବ। କାହିଁକିନା ଏପଟେ ହେଉଛି ଆଜି ଛୋଟି ଦିୱାଲି, କାଲି ଗଲା ଧନତେରସ, ଆଜି ଛୋଟି ଦିୱାଲି। ଆଉ ବହୁତ ଜାଗାରେ ଆଜି ଧନତେରସ ମନାଉଛନ୍ତି, କେହି କେହି ଜାଗାରେ କାଲି ବି ମନେଇଥିଲେ। ଆଉ ଏଠି ଯେହେତୁ କାଲି ଥିଲା, ସେଥିପାଇଁ ଆମେ କାଲି ହିଁ ମନେଇ ଦେଇଥିଲୁ। ତ ଚାଲନ୍ତୁ ଘର ଦ୍ୱାରା କେମିତି କ'ଣ ସଜା ହେଇଛି ଆପଣଙ୍କୁ ଦେଖେଇ ଦିଏ, ଦେଖେଇ ନାହିଁ। ଆଉ ଛୁଆ ଗୋଟେ ବଢ଼ିଆ ଜିନିଷଟା ଯେଉଁ ତିଆରି କରିଛି ସେଇଟା ବି ଦେଖେଇବି, ଆଉ ମୁଁ ଯେଉଁ ରଙ୍ଗୋଲି କରିଥିଲି ଧନତେରସ ପାଇଁ କାଲି, ସେଇଟା ବି ଦେଖେଇବି। ଚାଲନ୍ତୁ ଏବେ ଦେଖାଉଛି। ପ୍ରଥମତଃ ସେ ଜଗିକି ବସିଛି, ତାର ବାଣ ଯେଉଁ କାଲି କିଣା ହେଇକି ଆସିଛି ସେଇଟା ସେ ଦେଖେଇବ, କାହିଁକିନା ଆମେ କାଲି ମାର୍କେଟ ଯାଇଥିଲେ। ହଲ୍ ବାଲକୁନି ପାଇଁ ଆର ବର୍ଷ ଆମର ଗୋଟେ ଲାଇଟ୍ ଆସିଥିଲା, କିଚେନ୍ ବାଲକୁନି ପାଇଁ ଆସିନଥିଲା, ତ ସେଇଟା ଆସିଲା, ତା ସହିତ ତାର ବାଣ ବି ଆସିଲା। ତ ସେ ଆଗ ଦେଖେଇ ସାରୁ, ତାପରେ ମୁଁ ଆଉ ବାକି ଯାହା ଦେଖେଇବି। ଦେଖା, ଖୋଲିକି ଦେଖାଅ। ବସ ଏଇଠି, ତମେ ବସ, ଦେଇକି ଦେଖାଅ। ଏଇଠିକି ବସ, ଏଇଠିକି, ଏଇଠିକି।
ଦୁଇଟା ପ୍ୟାକେଟ୍ ଝରାବତୀ, ଗୋଟେ ପ୍ୟାକେଟ୍ର 10ଟା ଅଛି। 50 ଟଙ୍କିଆ ଗୋଟେ ପ୍ୟାକେଟ୍।
ଆଉ?
ଆଉ
ହଁ, ଏଇ ଯେଉଁ ଆମର ଫୁଲଝଡ଼ି, ସେଟା 50 ଟଙ୍କା ଲେଖା ଗୋଟେ ଗୋଟେ ପ୍ୟାକେଟ୍, ତ ଦୁଇଟା ପ୍ୟାକେଟ୍ 100 ଟଙ୍କା। ଚିନ୍ତା କରନ୍ତୁ କେମିତି ରେଟ୍ ଏଠି। ଏଠି ନିଏ, ସବୁଆଡ଼େ ରେଟ୍ ଥିବ, ମୁଁ ତ ଜାଣିନି। ଏଇଟା ହେଉଛି ଏଙ୍ଗ୍ରି ବାର୍ଡ଼।
Angry bird.
ତ ଏଥିରେ ପୁରା 10ଟା ପ୍ୟାକେଟ୍ ଅଛି, 20 ଟଙ୍କିଆ, କିନ୍ତୁ ଏଇଟା ଫୁଲ୍ ପ୍ୟାକେଟ୍ ପେଟିଟା ଆଣିଲା ବେଳକୁ 180 ଟଙ୍କା ନେଉଛନ୍ତି। ଆଉ ବାକି ଜଲ୍ଦି ଦେଖ।
ଆଉ?
ଆଉ କିଛି ନାହିଁ। ଆଉ ହେଉଛି ତାର ଗୋଟେ ଗନ୍ ଆଣିଲା ଗୁଳି ଫୁଟେଇବା ପାଇଁ, ତ ଏଇ ଗନ୍ଟା ସେଠି ନେଲା 65 ରୁପିସ୍, ମାନେ 65 ଟଙ୍କା ନେଇଛି। ଆଉ ଗୁଳି ତ ପୁରା ପେଟି ଦେଉଥିଲେ, କେତେ ଟଙ୍କା ଗୋଟେ କହୁଥିଲେ, କିନ୍ତୁ ମୁଁ ସେଠୁ ଆଣିଲିନି। ଆଉ ଛୋଟିଆ ପେଟିଟା, ଖାଲି ଛୋଟିଆଟେ ଆଣିଲେ ଗୁଳି 10 ଟଙ୍କାରେ, 10ଟା ଅଛି ବଣ୍ଡଲ।
ଆଉ ଏଇ ରଙ୍ଗ ଆଙ୍ଗ୍ରି ବାର୍ଡ଼ର ଗୋଟେ ପ୍ୟାକେଟ୍ର ଟୋଟାଲ 40ଟା ଅଛି।
40ଟା ଅଛି, ଗଣିଥିଲୁ? ହଉ।
ଲେଖା ବି।
ହଉ, ତାର ଏତିକି ଜିନିଷ ଆସିଛି, ବେଶୀ କିଛି ଆଣିଲେନି, କାହିଁକିନା ସେ ଛୋଟ ଛୁଆ, ତ ବାଣ ଫାଣ ନିଆଁ ଲଗେଇକି ଫୁଟେଇବା ସେସବୁ ଠିକ୍ ନୁହଁ ଦେବାଟା। ଆଉ ରହିଲା ବାଣ, ଆମର ଆପଣମାନେ ଯେତେ ବି ଟଙ୍କାର କିଣନ୍ତୁ ନା କାହିଁକି, ମୋ ମତରେ ଆମର ଟଙ୍କାକୁ ନିଆଁ ଲଗେଇବା ଯାହା, ବାଣ ପୋଡ଼ିବା ସେୟା। ଯେହେତୁ ଛୋଟ ଛୁଆ, ତା ଖୁସି ପାଇଁ ଅଳ୍ପ କିଛି ଆମେ ତାକୁ ଆଣିକି ଦେଇଛେ, ବାସ୍ ଦୁଇଟା ଝରାବତୀ ଆଉ ସେ ପପ୍ ଗୋଟେ ପେଟି ଆଉ ତାର ଗୋଟେ ବନ୍ଧୁକ। ତ ଏତିକି ହିଁ ଆଣିକି ଦେଇଛେ, ବେଶୀ ଦେଇନେ ଆଣିକି, କାହିଁକିନା ତାଙ୍କ ଖୁସିଟା ବି ଆମକୁ ଦେଖିବା ପାଇଁ ପଡ଼ିବ। ଆମେ ବିଲକୁଲ ମନା କରିଦେଲେ ଥୋଡ଼ି ନା ହେବ, ଅନ୍ୟ ପିଲାମାନେ ଫୁଟଉଛନ୍ତି ତ ତା ମନ କଷ୍ଟ ହେବ, ସେଥିପାଇଁ ତାକୁ ଏତିକି ହିଁ ଆଣିକି ଦେଇଛେ। ସେ ଏତିକିରେ ହିଁ ବହୁତ ଖୁସି। ତ ଚାଲନ୍ତୁ ଆଉ ବାକି ଜିନିଷ ସବୁ ଦେଖିବା। ବାଲକୁନିରେ ଲାଇଟ୍ ଲଗା ହେଇଛି, ତା ସହିତ ଏଇଟା ଦେଖୁଥିବେ ଆପଣ, ଦେଖିପାରୁଛନ୍ତି, ଏଇଟା ଗୋଟେ ପୁଅ ତିଆରି କରିଛି ନିଜ ହାତରେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଭିତରେ ଗୋଟେ ଲାଇଟ୍ ଜଳେଇ ଦେଲେ ନା ଆହୁରି ବଢ଼ିଆ ଲାଗିବ। ତା ମନ ବହୁତ ଖୁସି, କାହିଁକିନା ମୋତେ ସେଇଟା ବହୁତ ହି ପସନ୍ଦ ହେଇଛି। ତ ଏଇଠି ସେଥିପାଇଁ ମୁଁ ବାଲକୁନିରେ ଟାଙ୍ଗି ଦେଇଛି। ଆଉ ଇଆଡ଼େ ତ ସବୁ ଲାଇଟ୍ ଦିଆହେଇଛି, ଏପଟରେ ଦେଇ ଦିଆହେଇଛି, ଆଉ କିଚେନ୍ ବାଲକୁନି ପାଇଁ ବି ଯେଟା ଆସିଥିଲା ସେଇଟା ସେପଟରେ ଦେଇ ଦିଆହେଇଛି। ତ ରାତିରେ ଆପଣଙ୍କୁ ଲାଇଟ୍ ଜଳେଇକି ଦେଖେଇବି, ଏବେ କିଛି ଜଣାପଡ଼ୁନି, ରାତିରେ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ମୁଁ ଧନତେରସ ପାଇଁ କାଲି କରିଥିଲି ରଙ୍ଗୋଲି। ଆଉ ମୋତେ ତ ବେଶୀ କିଛି ଆସେନି, କିନ୍ତୁ ଯାହା ଯେମିତି ଆସେ ମୁଁ କରିଦେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଜି ମିଟେଇକି ପୁଣି ଅଲଗା କିଛି ରଙ୍ଗୋଲି ହେବ। ଆଉ ଏଇଠି ଯେଉଁ ଦେଖନ୍ତୁ ଆଙ୍ଗୁଳି ଚିହ୍ନ, ଏଇଟା କଟିମା ଆସିଥିଲା, ତାର କୁନି କୁନି ପାଦ ପକାଇ ଦେଇଛି, ମାନେ ଲକ୍ଷ୍ମୀ ଆମ ଘରକୁ ଆସିଥିଲେ। କଟିମା ହେଉଛି ଆମ ପାଇଁ ଲକ୍ଷ୍ମୀ। ତ କେମିତି ଲାଗିଲା ମୋ ରଙ୍ଗୋଲି? ଆଉ ଗୋଟେ ନୂଆ ଗୁଡ଼ପୋଛାଟେ ବି ଦୁଆର ମୁହଁରେ ପକାଇ ଦେଇଛି। ତ ଏଇଟା ହେଉଛି ମୋର ନୂଆ ତୋରଣ। ମୁଁ ପ୍ରତ୍ୟେକ ବର୍ଷ ଦିୱାଲିରେ ଏଇଟା ଦୁଆରରେ ଲଗାଏ, ତ ଏ ବର୍ଷ ବି ଲଗେଇ ଦେଇଛି। ଗଣେଶ ଠାକୁର ଅଛନ୍ତି ଆଉ ବହୁତ ହି ସୁନ୍ଦର ଲାଗେ। ଆଉ ଏପଟେ ଦେଖନ୍ତୁ ୱାସିଂ ମେସିନ୍ରେ କଭର୍ ଲାଗିଯାଇଛି। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା ଆଉ ଆସିସାରିଥିଲା, ଲଗେଇ ନଥିଲି, କାଲି ସିଏ ଲଗେଇ ଦେଇଛନ୍ତି। ଏଇଟା ବି କେମିତି ଲାଗୁଛି କହିବେ। ତ ଯାହା ଯେମିତି ପାରିଲି ଦିନରେ ଏବେ ଦେଖେଇଦେଲି, ବାକି ଯାହା ରହିଲା ରାତିକି ଦେଖେଇବି, କାହିଁକିନା ଲାଇଟ୍ରେ ହିଁ ଭଲ ଲାଗିବ।
ମାମା, ସେଇଠି ନା ଗୋଟେ ପାରା ଛନ୍ଦିକି ମରିଯାଇଛି।
କେଉଁଠି?
ଏଇଠି।
ନେଟ୍ରେ?
ହଁ।
ମୁଁ ଆପଣଙ୍କୁ ଦେଖାଉଛି କ'ଣ କହୁଛି, କେଉଁଠି ପାରା ଲାଗିକି ମରିଯାଇଛି ବୋଲି। କେମିତି ଲାଗିଲା ପାରାଟା?
ମୁଁ ବି ଜାଣିନି।
ଦେଖିପାରୁଥିବେ, ଗୋଟେ ପାରା ଆସି କେମିତି ଜାଲିଟାରେ ଛନ୍ଦି ଯାଇଛି ଆଉ ପୁରା କାଠ ହେଇଯାଇଛି ମରିକି। ଯଦି ବଞ୍ଚିଥାନ୍ତା ନା, ତ ମୁଁ ଏ ନେଟ୍ଟା କାଟିକି ଯେମିତି ହଉ ତାକୁ ବାହାର କରିଦେଇଥାନ୍ତି। ବିଚାରାର ଜୀବନ ଚାଲିଗଲା। ମୁଁ ଟୋଟାଲି ଦେଖିନାହିଁ କେତେବେଳେ କେଜାଣି, ସକାଳେ ତ କାହିଁ ନଥିଲା, କେତେବେଳେ ହେଇଛି କେଜାଣି, ମୁଁ କିଛି ଜାଣିପାରୁନି। ତା ବାପା ଉଠନ୍ତୁ, ସିଏ ହିଁ କାଟିକି ବାହାର କରିବେ, ମୁଁ କରିପାରିବିନି। ଥାଉ ଥାଉ, ଛାଡ଼ିଦେ ବାବା, ଥାଉ। ଓ ଆସୁନୁ, ଆ ଆ, ଓହ୍ଲେଇକି ଆ, ତଳକୁ ଓହ୍ଲେଇକି ଆ, ଆସୁନୁ, ଆ, ଆପେ ଆପେ ଆ ଆ। ଆମେ ଆସିଛେ ଏବେ ତଳକୁ କଲରା ତୋଳିବା ପାଇଁ। ଦେଖନ୍ତୁ, ଏଇଠି ଆମର କଲରା ଗଛ ହେଇଛି ପାଚେରୀ କଡ଼ର, ଆଉ ତନ୍ମୟ ତୋଳୁଛନ୍ତି, ନଗେଇଛନ୍ତି, ଆପେ ଉଠିଛି, ସବୁ ବର୍ଷ ଉଠେ। ହେ ହେଇ, ଏଇଠି ତୋଳୁଛନ୍ତି ତନ୍ମୟ। କିନ୍ତୁ ବଢ଼ିଆ ଲାଗୁଛି ଏ କଲରା ଗୁଡ଼ା ଖାଇଦେ। ମାମା, ସବୁଆଡ଼ିକା କଲରା ଖାଇନି, ଏଇ କଲରାଟା ବେଶୀ ଟେଷ୍ଟ। ହେଁ, ମଞ୍ଜି ବେଶୀ ନାହିଁ, ପୁରା ନରମ। ଫ୍ରିରେ ମିଳୁଛୁ। ଆଉ ତମେ ତୁଳିକି ଦେଲା କତରୁ ଆମେ ଆଉ କିଣୁନା ତ କଲରା। ବା ବା, କିଣିକି ଆସ ତାକୁ। ସିଏ ସେଇଠୁ ଆଉ ଅଟକେଇଛି, ଆସିପାରୁନି, ସେଥିପାଇଁ ପାଟି କରୁଛୁ। ହଁ, ଦେଖେଇନି ପା। ସେପଟରେ ଆହୁରି କଲା ହେଇଛି, ସେପଟକୁ ଯାଅ, ଦେଖି ଆଣିବ।
ଭାରି ନାଗୁଥିଲା, ମୁଁ କହିଲି କେଇଠି ରହିଗଲା।
ଯାଅ ସେପଟକୁ ଦେଖ। ବାପା କଲରା ଚୋରି କରୁଛନ୍ତି। ଏଟା କାହାରି ବାଡ଼ି ନୁହେଁ, ଆମ ପାଚେରୀ କଡ଼ରୁ। ଏଟା ତ କାହା ବାଡ଼ି ନୁହେଁ, ଆମ ପାଚେରୀ କଡ଼ରୁ ହେଲା। ତ ପାପା କଲରା ଚୋରି କରୁଛନ୍ତି। ତଳୁ କଲରା ତୋଳିକି ଆସିଲା ପରେ ଫଟାଫଟ ଯାହା ବାକି ସବୁ କାମ ଥିଲା କରିନେଲି। ତାପରେ ମୁଁ ରଙ୍ଗୋଲି ତିଆରି କରିଦେଲି। ଦୁଆର ମୁହଁରେ ରଙ୍ଗୋଲି ତିଆରି କରିକି ଦୀପ ବି ଲଗେଇ ନେଲି। ଆଉ ମୁଁ ଏବେ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ, କାହିଁକିନା ଆଙ୍କର ଅଛି ନାଇଟ୍ ଡ୍ୟୁଟି, ତ ସେ ଖାଇକି ଡ୍ୟୁଟି ଯିବେ। ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନାହିଁ ରଙ୍ଗୋଲି କରିବା ସମୟର। ମୁଁ ଜଲ୍ଦି ଜଲ୍ଦିରେ କରିକି ଆସିକି ରୋଷେଇ କରୁଛି ଏବେ। ଆଉ ମୁଁ କରୁଛି ଫୁଲକୋବି ଆଳୁର ରସା। ତ ତରକାରୀ ନାହିଁ ହେଇଗଲାଣି, ଏବେ ମୁଁ ଅଟା ଚକଟୁଛି। ଅଟା ଚକଟି ସାରିଲା ପରେ ରୁଟି କରିବି, ତ ସେ ଖାଇକି ଡ୍ୟୁଟି ଯିବେ। ଆଉ ରହିଲା ବାକି ଯାହା ଆପଣଙ୍କୁ ଦେଖେଇବାର ଅଛି, ସେସବୁ ମୋ କାମ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଏବେ ମୁଁ ଫୁଲ୍ ବିଜି ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ରୋଷେଇ କରିବାରେ ପୁରା ବ୍ୟସ୍ତ ଅଛି। ତ ରୋଷେଇ କରିସାରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଦେଖିପାରୁଥିବେ, ସେତେବେଳେ ଯେଉଁ ତନ୍ମୟ ଯାଇଥିଲେ ପାଚେରୀ ସେପଟକୁ କଲରା ତୋଳିବା ପାଇଁ, ତ କେତେ ଗୁଡ଼ାକ କଲରା ତୋଳିକି ଆଣିଲେ। ହଁ, 500କୁ ଉପରେ ହେଇଯିବ କଲରା। ଆଉ ମୋତେ ହିଁ ସବୁ କଲରା ଦେଇଗଲେ, ତାଙ୍କର ବୋଧେ କଲରା ଅଛି। ତ ଏବେ ଯାଉଛି ମୁଁ ଫ୍ରିଜ୍ରେ ଭରିକି ତାକୁ ରଖିଦେବି। ଏବେ ନାଇଁ ଆସିକି ଟାଇମ୍ ରାତି 9ଟା ହେଇଗଲାଣି। ଯେହେତୁ ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ଖାଇକି ଡ୍ୟୁଟି ଗଲେ, ତ ଆମେ ବି ତାଙ୍କ ସହିତ ଖାଇଦେଲେ। ତ ଏବେ ମୋର ସବୁ କାମ ସରିଯାଇଛି, କିଚେନ୍ କ୍ଲିନ୍ କରିଦେଇଛି, ବାସନକା ଧୋଇ ଦେଇଛି। ବାକି ରହିଲା, ମୁଁ ଆପଣମାନଙ୍କୁ କହିଥିଲି ଯେ ରାତିରେ ଘରେ କେମିତି ଆମର ଲାଇଟ୍ରେ ସଜା ହେଇଛି ଆଉ କେମିତି ଦେଖାହେଉଛି, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖ। ତ ଆମ ଘର କେମିତି ଲାଇଟ୍ରେ ସଜା ହେଇଛି ଆପଣମାନଙ୍କୁ ତ ଦେଖେଇଦେଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଆପଣମାନେ ନିହାତି ଜଣେଇବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଦିୱାଲିରେ କ'ଣ ଗିଫ୍ଟ ମିଳିଛି। ତ ଆମ ସାମ୍ନା ଘରେ ଗୋଟେ ଭଡ଼ାଟିଆ ରହୁଛନ୍ତି, ତ ସିଏ ଏଇ ଗିଫ୍ଟଟା ଦେଇଛନ୍ତି। ଏଥିରେ କାଜୁ, ଆଲମଣ୍ଡ ଆଉ କିସମିସ୍ ଅଛି। ତ ଏଇଟା ଦିୱାଲିରେ ଗିଫ୍ଟ ଦେଇଛନ୍ତି। ଆଉ ଆମ ଫୋର୍ଥ ଫ୍ଲୋରରେ ଜଣେ ରୁହନ୍ତି, ତ ସିଏ ଦେଇଥିଲେ ହେଉଛି କାଜୁ କତରି। ତ ସେଇଟା ନେଇ ଖାଇକି ଆମେ ସାରି ସାରିଲେଣି। ଆଉ ଆମର ହଜବେଣ୍ଡଙ୍କ କମ୍ପାନୀରୁ ମିଳିଛି କୁପନ୍ କାର୍ଡ଼, ଯେଉଁଟାକି 800 ଟଙ୍କାର କୁପନ୍ କାର୍ଡ଼ ମିଠା ଆଣିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି କୁପନ୍ କାର୍ଡ଼। ତ ମିଠା ଆଣିବା ପାଇଁ କୁପନ୍ କାର୍ଡ଼ ଦେଇଛନ୍ତି, ଆମେ କିନ୍ତୁ ଆଣିନେ। ଆଉ ତାର ଡେଟ୍ ଅଛି, ଡେଟ୍ ଭିତରେ ହିଁ ଯାଇକି ଆଣିବା ପାଇଁ ପଡ଼ିବ। ଆଜି ତ ସମୟ ହେଲାନି, ତାଙ୍କ ନାଇଟ୍ ଡ୍ୟୁଟି ଥିଲା, ସେ ପଳେଇଗଲେ। ତ ହେବ ତ ଆମେ କାଲି ଯିବା ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ମାନେ ଦିୱାଲି ଭିଡ଼ିଓରେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।